ମହାଦେବଙ୍କ ଉପରେ ଆସ୍ଥା ଏବଂ ଭକ୍ତି ରଖୁଥିବା ବ୍ୟକ୍ତିମାନେ ଶ୍ରାବଣ ମାସର ଅପେକ୍ଷାରେ ରହିଥାନ୍ତି। କୁହାଯାଏ, ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ପାଣି ଭାର ନେଇଯାଉଥିବା ଭକ୍ତଙ୍କୁ ଏକ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ମିଳିଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି କାଉଡ଼ି ଭାର ନେବା ସମୟରେ ଏହାର ନିୟମର ପାଳନ ନ କରିଥାନ୍ତି, ତେବେ ତାଙ୍କ ସହିତ ନିଶ୍ଚିନ୍ତ ଭାବେ କୌଣସି ନା କୌଣସି ଅଘଟଣ ଘଟିଥାଏ। ଆଜି ଆମେ ଆପଣଙ୍କୁ କାଉଡ଼ି ଭାର ନେବାର ନିୟମ ସହିତ ଏହି ପ୍ରଥାର ଆରମ୍ଭ କିଏ ଏବଂ କେବେ କରିଥିଲେ ସେ ବିଷୟରେ ଜଣେଇବୁ। ଏଣୁ ବିଷୟଟିକୁ ଧ୍ୟାନର ସହିତ ଦେଖିବେ। ବନ୍ଧୁ, ଯେକୌଣସି ଦୈବୀ ପୂଜା ଅନୁଷ୍ଠାନ କରିବା ପୂର୍ବରୁ ତାର ଆରମ୍ଭର ରହସ୍ୟ ଜାଣିବା ନିହାତି ଜରୁରୀ ଅଟେ। ଏପରି କରିବା ଦ୍ୱାରା ଆପଣଙ୍କର ନିଷ୍ଠା ଦୃଢ଼ ହେବା ସହିତ ଆପଣଙ୍କୁ ଶୀଘ୍ର ଦୈବୀ କୃପା ଲାଭ ହୋଇଥାଏ। ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, କମେଣ୍ଟରେ ଥରୁଟିଏ ହର ହର ମହାଦେବ ଲେଖିଦେବେ। ତା ସହିତ ଆମର ଏହି କୁହୁକ ରାଇଜ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ପୌରାଣିକ ମାନ୍ୟତା ଆଧାରରେ ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ ହୋଇଥାଏ। ଏହି ମାସରେ ମହାଦେବ ଶିବଲୋକରୁ ପୃଥିବୀ ପୃଷ୍ଠକୁ ଅବତରିତ ହୋଇଥାନ୍ତି। ଶାସ୍ତ୍ରରେ ଶ୍ରାବଣ ମାସକୁ ପବିତ୍ର ଏବଂ ମହାନ ରୂପରେ ବର୍ଣ୍ଣନା କରାଯାଇଅଛି। ଯେତେବେଳେ ମାତା ପାର୍ବତୀ ମହାଦେବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଘୋର ତପ କରିଥିଲେ, ମହାଦେବ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କ ମନୋକାମନା ପୂର୍ଣ୍ଣ କରିବା ପାଇଁ ପ୍ରକଟ ହେଲେ। ଆଉ ସେହି ସମୟରେ ଧରାପୃଷ୍ଠରେ ଶ୍ରାବଣ ମାସ ଚାଲିଥିଲା। ଏହି ପବିତ୍ର ମାସରେ ହର ପାର୍ବତୀ ଏକାଠି ହୋଇଥିଲେ। ମହାଦେବଙ୍କୁ ଆଖି ଆଗରେ ପାଇ ସ୍ୱୟଂ ମାତା ପାର୍ବତୀ ତାଙ୍କୁ ଗଙ୍ଗା ଜଳରେ ଅଭିଷେକ କରିଥିଲେ। ସେଥିପାଇଁ ଶ୍ରାବଣ ମାସ ସୋମବାରରେ ପ୍ରତ୍ୟେକ ଶୈବ ପୀଠରେ ଜଳାଭିଷେକ ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥାଏ। ଶିବ ଭକ୍ତ ଏହି ମାସରେ କାଉଡ଼ି ଭାର ଆଣି ଶିବଲିଙ୍ଗରେ ଅଭିଷେକ କରି ଶିବକୃପା ଲାଭ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା କାଉଡ଼ି ଭାର ନେବା ପଛର କାରଣ ଏବଂ ଏହାକୁ କେବେ ଏବଂ କିଏ ଆରମ୍ଭ କରିଥିଲେ, ଯାହା ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପ୍ରାଚୀନ ଗ୍ରନ୍ଥ ଅନୁସାରେ ପ୍ରଥମ କାଉଡ଼ି ଯାତ୍ରୀ ରାବଣ ଥିଲେ। ବେଦ ଆଧାରରେ କାଉଡ଼ି ଯାତ୍ରାର ବିଧି ସମୁଦ୍ର ମନ୍ଥନ ସମୟରେ ଆରମ୍ଭ ହୋଇଥିଲା। ଯେତେବେଳେ ଦେବ ଦାନବ ବାସୁକୀ ନାଗ ଦ୍ୱାରା ସମୁଦ୍ର ମନ୍ଥନ କଲେ, ସେଥିରୁ ନାନା ଦିବ୍ୟ ବସ୍ତୁ ବାହାରିବା ସହିତ ହଳାହଳ ବିଷ ପ୍ରକଟିତ ହୋଇଥିଲା ଏବଂ ସଂସାରର କଲ୍ୟାଣ ପାଇଁ ସ୍ୱୟଂ ମହାଦେବ ସେହି ବିଷକୁ ପିଇ କରି ନୀଳକଣ୍ଠ ବୋଲାଇଲେ। କିନ୍ତୁ ବିଷର ପ୍ରଭାବ ଏତେ ଭୟଙ୍କର ଥିଲା କି ତାହା ମହାଦେବଙ୍କ ଭିତରେ ନକାରାତ୍ମକ ଶକ୍ତିର ଉର୍ଜା ଉତ୍ପନ୍ନ କରିଥିଲା। ଏହି ନକାରାତ୍ମକ ଉର୍ଜାକୁ ଦଶାନନ ରାବଣ ଗଙ୍ଗା ଜଳରେ ମହାଦେବଙ୍କର ଅଭିଷେକ କରି ନଷ୍ଟ କରିଦେଇଥିଲେ। ସେହି ସମୟ ମଧ୍ୟ ଶ୍ରାବଣ ମାସର ଥିଲା। ଅନ୍ୟ ଏକ ପୌରାଣିକ ମାନ୍ୟତା ଆଧାରରେ ଏହା ମଧ୍ୟ କୁହାଯାଇଅଛି, ମହାଦେବଙ୍କର ପରମ ଭକ୍ତ ଯମଦଗ୍ନେୟ ମାନେ ଭଗବାନ ପରଶୁରାମ ପ୍ରଥମେ ଏହି ପ୍ରଥାର ଆରମ୍ଭ କରିଥିଲେ। କୁହାଯାଏ, ଗଡ଼ ମୁକ୍ତେଶ୍ୱରରୁ ଗଙ୍ଗା ଜଳ ଆଣି ସେ ନିଜର ଆରାଧ୍ୟ ମହାଦେବଙ୍କର ଜଳାଭିଷେକ କରିଥିଲେ। ସେହି ସମୟରେ ମଧ୍ୟ ଶ୍ରାବଣ ମାସ ଥିଲା ଏବଂ ଏହା ପରଠାରୁ କାଉଡ଼ି ଭାର ନେବାର ପ୍ରଥା ଆରମ୍ଭ ହୋଇଗଲା। ପାଣି ଭାର ନେବା ସମୟରେ ପ୍ରତ୍ୟେକ ଭକ୍ତ କିଛି ନିୟମର ପାଳନ କରିବା ଜରୁରୀ ଅଟେ। ଯାତ୍ରା ସମୟରେ କୌଣସି ପ୍ରକାରର ତାମସିକ ଖାଦ୍ୟ, ମଦ, ମାଂସ, ନିଶା ତଥା ନକାରାତ୍ମକ ଚିନ୍ତାଧାରାକୁ ବର୍ଜନ କରାଯିବା ଉଚିତ। ଆମେ ମହାଦେବଙ୍କୁ ପ୍ରାର୍ଥନା କରୁଛୁ, ସେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଜିର ବିଷୟଟିରେ ଏତିକି। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲକୁ ଅଲରେ ସେଟ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଯିବା ପୂର୍ବରୁ କମେଣ୍ଟରେ ନିଶ୍ଚିନ୍ତ ଭାବେ ହର ହର ମହାଦେବ ଲେଖିଦେବେ।